ଜଗନ୍ନାଥ। ମୁଁ ସମ୍ବିତ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SK ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଭିଡ଼ିଓରେ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ଦେଖିବା ପ୍ରି ଓପନିଂ ସେସନରେ କ'ଣ ଚାଲିଛି ମାର୍କେଟ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 9:02, ତାରିଖ ହେଉଛି 12/9/2023। ଯଦି ଆମେ ପ୍ରି ଓପନିଂ ସେସନରେ ଦେଖିବା ନିଫ୍ଟିର, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ପ୍ରି ଓପନିଂ ସେସନ୍। ବର୍ତ୍ତମାନ 51 point gap up ହେଇଛି, ବଟ୍ ସେଟଲମେଣ୍ଟ ହେଇନି। ଆମେ ୱେଟ୍ କରିଯିବା 9:08 ଆଉ 9 ପର୍ଯ୍ୟନ୍ତ, ତାପରେ ଦେଖିବା ସେଟଲମେଣ୍ଟ କେତେ ହେଉଛି। ଦେଖିବା, ଯଦି ଆମେ ନିଫ୍ଟିକୁ ବର୍ତ୍ତମାନ ଦେଖିଦେବା, ଦେଖନ୍ତୁ, ନିଫ୍ଟି ଯଦି ଆପଣ ଦେଖିବେ ବର୍ତ୍ତମାନ, ଦେଖନ୍ତୁ, ପୁରା ଷ୍ଟିଫ୍ ହେଇକି ଛିଡ଼ା ହେଇଛି। କ'ଣ ହେଇଛି? ଷ୍ଟିଫ୍ ହେଇକି ଛିଡ଼ା ହେଇଛି, ଟ୍ରେଣ୍ଡ ଲାଇନ୍ ସପୋର୍ଟ ନେଇକି ଉପରକୁ ଉପରକୁ ଚାଲିଛି। କିନ୍ତୁ ଆଜି ଗୋଟେ ପ୍ରଫିଟ୍ ବୁକିଂ ହେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଯଦି ଆପଣ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିବେ, ଦେଖନ୍ତୁ ନିଫ୍ଟିକୁ, ଦେଖନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖନ୍ତୁ, ପୁରା ଦେଖନ୍ତୁ, କଣ୍ଟିନ୍ୟୁ ଏଠି 7 ଦିନ ଭଳି ହବ। ଦେଖନ୍ତୁ, 1, 2, 3, 4, 5, 6, 7 days, okay, 7 days continue green candle ହେଇକି ଚାଲିଛି। ମାନେ କୌଣସି ସମୟରେ ବି ପ୍ରଫିଟ୍ ବୁକିଂ ଆସିପାରେ। ଆଉ ଉପରେ ଯଦି ଦେଖିବା, ଯୋଉ ଆମର ଉପର ଲେବୁଲ ଯାହା ଥିଲା, ଦେଖନ୍ତୁ, ଏଇ ଯୋଉ ଉପରେ ଦେଖିପାରୁଛନ୍ତି, ଏଇ ଯୋଉ ଜୋନଟା ପୁରା ଏଇଠି ଯାଇକି ଟଚ୍ ବି କରିନେଇଛି, ବୁଝିପାରୁଛନ୍ତି? ତାହେଲେ ଏଇଠି ଗୋଟେ ପ୍ରଫିଟ୍ ବୁକିଂ କରିବାର ବହୁତ ସମ୍ଭାବନା ଅଛି। ତାହେଲେ ସେଥିପାଇଁ ଆଜି ଦେଖି ଚାହିଁକି ଆମେ ଟ୍ରେଡ୍ କରିବା। ବାଇ ସାଇଡ୍ ବା ଉପର ସାଇଡ୍ କି ବେଶୀ ଆମେ ରଖିବା ନାହିଁ ଟାର୍ଗେଟ। ଦେଖନ୍ତୁ, ଉପରେ ଖୋଲା ଆକାଶ ପଡ଼ିଛି, ଯେହେତୁ ନ୍ୟୁ ହାଇ ଲାଗିଛି କାଲି, ଉପରେ ଖୋଲା ଆକାଶ ପଡ଼ିଛି, କୁଆଡ଼େ ବି ଯାଇପାରେ, 20,000, 21,000 ବି ପଳେଇ ଯାଇପାରେ, ଓକେ, 25,000 ବି ଯାଇପାରେ, କିନ୍ତୁ ଯିବ ଫ୍ୟୁଚର ଯାଇପାରେ। କିନ୍ତୁ ଏବେ ଯଦି ରିସେଣ୍ଟ କଣ୍ଡିସନ ଦେଖିବା, ଆମର ପ୍ରଫିଟ୍ ବୁକିଂ ଗୋଟେ ପସିବ, ମାନେ ପ୍ରୋବାବିଲିଟି ମ୍ୟାକ୍ସିମମ୍ ବନୁଛି। ଯଦି ଓପନ ଇଣ୍ଟରେଷ୍ଟ ବି ଆପଣ ଦେଖିଦେବେ, ଓପନ ଇଣ୍ଟରେଷ୍ଟ 20,094, ମାନେ 1 କରୋଡ଼ ପାଖାପାଖି ଅଛନ୍ତି। ଏପଟେ ଦେଖନ୍ତୁ, 55, ମାନେ ହାଫ୍ ଅଛି। ତାହେଲେ 20,000ଟା ବି ରେଜିଷ୍ଟାନ୍ସ ଗୋଟେ ଟିଲ୍ ନାଉ ଅଛି। ସପୋର୍ଟ ସେଭଳିଆ 900, ଦେଖନ୍ତୁ, 900ରେ 83 ଅଛନ୍ତି, ଆଉ ଏପଟେ ବହୁତ କମ୍ ଅଛନ୍ତି। ତାହେଲେ 900, 20,000, 19,900 ଆଉ 20,000 ଆଉ ଉପରେ 20,100, ଏଇ ତିନିଟା ଜୋନ୍ରେ ଆଜି ମାର୍କେଟ ଟ୍ରେଡ୍ ହବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଓକେ, ଦେଖିବା କ'ଣ ହେଉଛି, ସେଟଲମେଣ୍ଟ ହେଇସାରୁ ଆମେ ତାପରେ ଦେଖିବା। ହେଇଯାଇଛି, 113 ପଏଣ୍ଟ ଗ୍ୟାପ୍ ଅପ୍ ହେଇଛି, ମାନେ ବଢ଼ିଆ ଜାଗାରେ ଗ୍ୟାପ୍ ଅପ୍ ହେଇଛି। 20,110ରେ ଆମର ଗ୍ୟାପ୍ ଅପ୍ ହେଇଛି। ଓକେ, ତାହେଲେ ଭଲ ଜାଗାରେ ହେଇଛି। ଭଲ ଜାଗାରେ ମତଲବ କ'ଣ? ଇଏ ହେଉଛି ଅପସାଇଡ୍ ଗୋଟେ ମୁଭ୍ ଏନର୍ଜି ଅଛି ବୋଲି ମୁଁ ଅପସାଇଡ୍ରେ ଗ୍ୟାପ୍ ଅପ୍ରେ ଖୋଲିଛି, କିନ୍ତୁ ପ୍ରଫିଟ୍ ବୁକିଂ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, ପ୍ରଫିଟ୍ ବୁକିଂ ଆସିବ। ଓକେ, ୱେଟ୍ କରିବା ମାର୍କେଟ ଖୋଲୁ। 85 କଥା ଦେଖନ୍ତୁ, ଆହୁରି ଡାଉନ୍ ଆସୁଛି। ପ୍ରଫିଟ୍ ବୁକିଂ ଦେଖନ୍ତୁ ହବ। ଯୋଉ ଜୋନ୍ରେ ଓପନ୍ ହେଇଛି, ଏଇ ଜୋନ୍ଟା ଗୋଟେ କ'ଣ ପ୍ରଫିଟ୍ ବୁକିଂ ଜୋନ୍। ଏଇଠି 100 ପାଖରେ ଓପନ୍ ହେଇଛି, 100 ପାଖରେ ପ୍ରଫିଟ୍ ବୁକିଂ ଜୋନ୍। ଓକେ, ଆମେ ଦେଖିବା ଆଜି ସେଲ୍ ସାଇଡ୍ ଭ୍ୟୁ ଆମର ରହିବ, ମତଲବ ଆମେ ପୁଟ୍ ସାଇଡ୍ ଟ୍ରେଡ୍ କରିବା ପାଇଁ ମ୍ୟାକ୍ସିମମ୍ ଚାନ୍ସ ବା ମ୍ୟାକ୍ସିମମ୍ ଇଏ ନେବା। ଦେଖିବା କ'ଣ ହେଉଛି, କାରଣ ଗ୍ୟାପ୍ ଅପ୍ ହେଇଛି ମାନେ ଆମେ ଫାଷ୍ଟକୁ ଆଭଏଡ୍ କରିବା କିଛି ସମୟ, ତାପରେ ସେଟଲମେଣ୍ଟ ହେଇଯାଉ ଭଲସେ, ଆମେ ତାପରେ ଡିସିସନ୍ ନେବା। ଓକେ, ନେଇଛି ଯୋଉଟାକି କ'ଣ ପି ସାଇଡ୍। ଦେଖନ୍ତୁ, କାହିଁକି ପି ସାଇଡ୍ ନେଇଛି? ଯୋଉଠି ଓପନ୍ ହେଇଛି ସେଟା ହେଉଛି ଆମର ରେଜିଷ୍ଟାନ୍ସ ଜୋନ୍ ବୋଲି ଆମେ ଧରିବା, ବା ଗ୍ୟାପ୍ ଅପ୍ ହେଇଛି, ଏଇ ଯୋଉ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ ମ୍ୟାକ୍ସିମମ୍ ଫିଲ୍ କରିବା ପାଇଁ ଆସିପାରେ। 20,000 ପାଖରେ କ'ଣ ହବ, ଗୋଟେ ବାଇଙ୍ଗ ସାଇଡ୍ ପୁଣି ଆମ ପୋଜିସନ୍ ହବ। ଆଉ ଅଦରୱାଇଜ ଯଦି ଏଇଠି କ'ଣ କରିବ, 100 ଉପରେ ସଷ୍ଟେନ୍ କରିଯାଏ, 20,100 ଉପରେ ସଷ୍ଟେନ୍ କରିଯାଏ, ପୁଣି ଆମେ ବାଇ ସାଇଡ୍ କଲ୍ ସାଇଡ୍ ପଳେଇବା। ସେଥିପାଇଁ ଆମେ SL ସହିତ ନେଇଛନ୍ତି। ଦେଖନ୍ତୁ, ମୁଁ ନେଇଛି କଲ୍ କୋଉଟା, 19,000, ସରି, 20,100ରେ ନେଇଛି। SL ଲଗେଇଛି ମୁଁ 81 ଆଉ ବାଇଙ୍ଗ ପ୍ରାଇସ୍ ଅଛି 96। ତାହେଲେ ମାତ୍ର 16 ପଏଣ୍ଟ ଭଳିଆ SL ଲାଗିଛି। ଓକେ, ଦେଖିବା କ'ଣ ହେଉଛି ପୋଜିସନ୍। କଣ ଦେଖିବା, ଯଦି ଏଇଠି ପୋଜିସନ୍ ପୁଣି ଆମର ଏଇ ଜୋନ୍କୁ ଆସିଯିବ, କେତେ 100 କ୍ରସ୍ କରିବ, ଆମେ କ୍ୱାଣ୍ଟିଟି ବି ଆଡ଼୍ କରି ନେବା। ମ୍ୟାକ୍ସିମମ୍ ଚାନ୍ସ ଅଛି ଆମର ଆଜି ପ୍ରଫିଟ୍ ବୁକିଂ ହେବାର, ପି ସାଇଡ୍ ମୁଭ୍ ପାଇବାର। ଦେଖିବା ଯାଉ କ'ଣ ହେଉଛି ଆମର। ଆମେ SL ସହିତ ଅଛନ୍ତି, କିଛି ଡରିବାର ନାହିଁ, ଆରାମସେ ଟ୍ରେଡ୍ କରିବାର ଅଛି। ଯଦି ଆମେ ଅପସନ୍ ଚେନ୍ ବି ଦେଖିଦେବା ସେ ସମୟ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 20,100 ପାଖରେ ଥିଲା, ବର୍ତ୍ତମାନ 20,050 ପାଖକୁ ATM ପଳେଇ ଆସିଛି। 20,100ରେ ଦେଖନ୍ତୁ 89 ଓପନ୍ ଇଣ୍ଟରେଷ୍ଟ, ଏପଟେ ଓନ୍ଲି 26 ଅଛି। ଏପଟେ ଏଠି ବି ଯାଇକି 20,100ରେ 33 ଅଛନ୍ତି, ଏଠି 17 ଅଛନ୍ତି। ପ୍ଲସ୍ 20,000 ବି ଦେଖିବା, ଏଠି 81 ଅଛନ୍ତି, ଏଇଠି ହେଉଛି 66 ଅଛନ୍ତି। କିନ୍ତୁ ଗୋଟେ କଥା ଏଇଠି ମାର୍କ କରନ୍ତୁ, ଏଇ ଯୋଉ 20,000 ଓପନ୍ ଇଣ୍ଟରେଷ୍ଟରେ କଲ୍ ୱାଇ ଆପଣଙ୍କର ପଳେଇ ଯାଇଛନ୍ତି, 12 ଲାଖର କଲ୍। ଏପଟେ ସାଙ୍ଗେ ସାଙ୍ଗେ କ'ଣ ହେଇଗଲା? 71 ହେଇଗଲା ପୁଟ୍ ୱାଇ। ତାହେଲେ 20,000କୁ ବର୍ତ୍ତମାନ କ'ଣ କରିବେ? ସପୋର୍ଟ କରିବେ। ଓକେ, ବୁଝିପାରୁଛନ୍ତି? ଦେଖିଲେ ଏଠି ଆମର ଲସ୍ ବି ଆସିଯାଇଥିବ। ଦେଖନ୍ତୁ, ଲସ୍ରେ ବି ଅଛି। ଦେଖନ୍ତୁ କ'ଣ ହେଉଛି ଏଇଠି, SL ମାନେ ଏଠିକି ଆସିକି 20,000କୁ ଆସିକି ଡାଉନ୍ ଆସିକି ସାଇଡ୍ ୱାଇଜ୍ ରହିକି ଯଦି ଏକୁ ବ୍ରିଚ୍ କରିବା, ଆମେ ପୁଣି ସେଲ୍ ସାଇଡ୍ ଆସିବା, ଅଦରୱାଇଜ ଏଇଟା ଆମେ ପୁଣି ବାଇ ସାଇଡ୍କି ଯିବା। ଏଇଟା ହେଉଛି ଦୁଇଟା ସିନାରିଓ। ଓକେ, କିନ୍ତୁ ବର୍ତ୍ତମାନ ଆମେ ଏଇଟା ରିସ୍କ ଜୋନ୍ ଅଛି। ଯଦି 20,100 ଉପରେ ବି ରହିଯିବ, ଆମେ ବାଇ ସାଇଡ୍କୁ ପଳେଇଯିବା ପୁଣି, ଅଦରୱାଇଜ ପୁଣି ଏଇଟା ସେଲିଂ ପ୍ରେସର ଗୋଟେ ବନିବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଅଛି।
ଦେଖାଯାଉ, ଆମେ SL ସହିତ ଅଛନ୍ତି, ଆମର ସେଇ କେତେ 750 ଟଙ୍କା ଭିତରେ ଲସ୍ ହେବ। ଦେଖିବା, ତା ପୂର୍ବରୁ ଆମେ ଲସ୍ ଯଦି ବେଶୀ ଆସେ, ଆମେ କାଟି ବି ଦେବା ଅର୍ଡ଼ର। ଦେଖନ୍ତୁ, ଡାଉନଫଲ୍ ଆସିଯାଉଛି, ଆସୁଛି ନା ନାହିଁ? ଆସୁଛି, କିନ୍ତୁ ଏଇଠିକି ଆସିକି ପୁଣି କ'ଣ କରିବ? ସପୋର୍ଟ ନେବ। ଓକେ, ମୁଁ ସେଥିପାଇଁ SL trail କରିନେଇଛି, ପୁରା ପାଖାପାଖି ରଖିଦେଇଛି। ଯଦି SL hit ହୁଏ, ଆମର ଗୋଟେ 2 ପଏଣ୍ଟ SL ଯିବ। ଅଦରୱାଇଜ୍ ଆମେ ଆଉ ଥରେ ଯଦି ସ୍ପାଇକ୍ ଉପରକୁ ମାରେ, ତାହେଲେ ଆମେ ପ୍ରଫିଟ୍ ବି ବୁକିଂ କରିପାରିବା। ଓକେ, ଦେଖାଯାଉ, ମୁଁ SL trail କରି ରଖିଦେଉଛି। ଯଦି SL hit ହେବ, କେତେ SL hit ହେବ? ଜଷ୍ଟ ଆମର 3-4 ପଏଣ୍ଟ SL hit ହେବ। ଅଦରୱାଇଜ୍ ଯଦି ଉପରକୁ ଯାଏ, ଆମେ ପୁଣି କ୍ୱାଣ୍ଟିଟି ଏଡ୍ ବି କରି ନେବା। ତାହେଲେ ଆମର ଆଜି ଆଉ ଏଇ ଟ୍ରେଡ୍ର ଆଉ ତ ଲସ୍ ହେବ ନାହିଁ। ଆମେ ଟ୍ରେଲ୍ SL କରିନେଇଛନ୍ତି, ତାହେଲେ ଯାହା ବି ହେଲେ କିଛି ନା କିଛି ପ୍ରଫିଟ୍ ବୁକିଂ ହେବ। ମର୍ଣ୍ଣିଂ ଦେଖନ୍ତୁ, ଆମର ଏଯାଏଁ ସେଟଅପ୍ ବନି ନାହିଁ। ଆମେ 9:30 ପରେ ହିଁ ଅର୍ଡ଼ର ନେବା କଥା। ଜଷ୍ଟ ଗୋଟେ ଫାଷ୍ଟ ଟ୍ରେଡ୍ ଯେହେତୁ ଗୋଟେ ଗ୍ୟାପ୍ ଅପ୍ ଓପନ୍ ହେଇଥିଲା, ସେ ଗ୍ୟାପ୍କୁ ଫିଲ୍ଅପ୍ କରିବାର ମ୍ୟାକ୍ସିମମ୍ ଚାନ୍ସ ଥିଲା, ସେଥିପାଇଁ ଆମେ ଗୋଟେ ଫାଷ୍ଟ ଅର୍ଡ଼ର ନେଇଥିଲେ। ଓକେ, ଦେଖନ୍ତୁ, ପାଖାପାଖି 200 ଟଙ୍କା ଉପରେ ତ ଆମର ପ୍ରଫିଟ୍ ବୁକିଂ ହେଇଯିବ ଏଇ କଲ୍ଟାରେ। ତାପରେ ଆମେ ପୁଣି ରିଏଣ୍ଟ୍ରି ନେବା, ଅଲଗା ଷ୍ଟ୍ରାଇକ୍ ପ୍ରାଇସ୍ରେ ବି ନେଇପାରିବା। ଏଇଟା 20,100 ଅଛି। 20,100 ମାନେ ଦେଖ, ଏଇଟା କୁହାଯାଏ ITM। ITMରେ ନେଇଛନ୍ତି, ଆମେ ପୁଣି କ'ଣ କରିବା? ATMରେ ନେଇଯିବା ଅର୍ ଜଷ୍ଟ OTMରେ ବି ଆମେ ନେଇଯିବା। ଯଦି ATM, OTM, ITM ଜାଣିନାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ କରିବେ କମେଣ୍ଟ, ମୁଁ ଚେଷ୍ଟା କରିବି ଭିଡ଼ିଓ ତିଆରି କରିକି ଏଥିରେ ଅପଲୋଡ଼ କରିବା ପାଇଁ। ଓକେ, ଦେଖନ୍ତୁ, ଆମର ସେଟଅପ୍ ବର୍ତ୍ତମାନ ବି ହେଇନାହିଁ। ଆମେ ଆଡ଼ଭାନ୍ସ ଅର୍ଡ଼ର ନେଇଥିଲେ, SL trail ସହିତ ଅଛନ୍ତି, SL ବି ହିଟ୍ ହେଇଗଲା। ମୁଁ ଯେଉଁ କହୁଥିଲି 200 250 ଟଙ୍କା, ଦେଖନ୍ତୁ, ହେଇ 250 ଟଙ୍କା ଦେଖନ୍ତୁ ପ୍ରଫିଟ୍ ବୁକିଂ ହେଇଛି। କିଛି ଅସୁବିଧା ନାହିଁ। ମର୍ଣ୍ଣିଂରୁ ଯଦି 250 ଟଙ୍କା ପ୍ରଫିଟ୍ ବୁକିଂ ହେଇଗଲା, କିଛି ଅସୁବିଧା ନାହିଁ। ଆମେ ପୁଣି ଆମର ସେଟଅପ୍ ଆସିଲେ ଆମେ ସେଟଅପ୍ରେ ଅର୍ଡ଼ର ପୁଣି ନେବା, ବା ଏଇ ଷ୍ଟ୍ରାଇକ୍ ପ୍ରାଇସ୍ ନ ନେଇକି ଆମେ 20,000 ଷ୍ଟ୍ରାଇକ୍ ପ୍ରାଇସ୍, ମତଲବ ଏଇ ଯେଉଁ 20,000 ହଉ ବା 20,050, ସେଇ ଷ୍ଟ୍ରାଇକ୍ ପ୍ରାଇସ୍ରେ ମୁଁ ଲଗେଇ ଦେଉଛି, ବର୍ତ୍ତମାନ ଅର୍ଡ଼ର ନେବି। ବା ଏଇଟା ରିଏଣ୍ଟ୍ରି ବି କରିପାରିବି, 20,050ରେ ମୁଁ ନେଇଯିବି, ଆଉ ବେଟର୍ ହେବ। ଓକେ, ଫ୍ରେଶ୍ରେ ଆଉ ଗୋଟେ ନୂଆ ଏଣ୍ଟ୍ରି ନେଇଯିବା 20,050। ଦେଖନ୍ତୁ, 20,050 ମୁଁ ଲଗାଉଛି, 20,000। ଦେଖନ୍ତୁ, ଟିକେ ନୂଆ ଯେହେତୁ ଆସିଛି ଯେହେତୁ କ'ଣ, ସେଥିପାଇଁ ଆପଣଙ୍କୁ ଟିକେ ଅସୁବିଧା ମୋର ହେଉଛି ହବ, ଆପଣମାନଙ୍କୁ ସମସ୍ତଙ୍କୁ ବି ହେଉଥିବ। 20,000 ଯେହେତୁ ଲେବୁଲ୍ ଗୋଟେ ଆସିଛି, ତାକୁ ସେଟିଂ କରିବା ପାଇଁ ଅସୁବିଧା ହେଉଥିବ। ଆମେ ଏଇଟା ପୁଣି ଅର୍ଡ଼ର ନେବା ଆମ ସେଟଅପ୍ ଅନୁସାରେ। ଅଲରେଡ଼ି ସେଟଅପ୍ ଆକ୍ଟିଭ ହେଇଯାଇଛି, ଆମେ ଅର୍ଡ଼ର ବି ଚାହିଁଲେ ଏବେ ପ୍ଲେସ୍ କରିପାରିବା। ଦେଖିଦେବା ଆଉ ଟିକେ କ'ଣ ଅଛି। ହଁ, ଆହୁରି ପ୍ରଫିଟ୍ ବୁକିଂ ଆହୁରି ବାକି ଅଛି, ଟିକେ ଜଷ୍ଟ ୱେଟ୍ କରିଯିବା। ୱେଟ୍ କଲା ପରେ ମୁଁ ଅର୍ଡ଼ର ପ୍ଲେସ୍ କରିବି। ଆସିଗଲା 20,035 ପାଖକୁ, ମାନେ 20,000 ପାଖାପାଖି ଆସିଗଲା। ତାହେଲେ ଏଇଠି ଗୋଟେ କ'ଣ ହବ? ସପୋର୍ଟ ଜୋନ୍ ହବ। ସପୋର୍ଟ ହେଇକି ଏଇଠି ସାଇଡ୍ ୱେଜ୍ ହେଇକି ପୁଣି ଇଏ ଅପ୍ ସାଇଡ୍ ମୁଭ୍ ଦେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ମୁଁ କ'ଣ କରିଛି? ଗୋଟେ ପୁଟ୍ ସାଇଡ୍ର କଲ୍ ପୁଣି ଥରେ ରିଏଣ୍ଟ୍ରି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ପ୍ରଫିଟ୍ ଲସ୍ ପ୍ରଫିଟ୍ ଲସ୍ ଚାଲିଛି। ତାହେଲେ ଆମେ ପୁଟ୍ ବାହାରି ଯାଇକି ପୁଣି କଲ୍ ସାଇଡ୍କି ସିଫ୍ଟ ହେଇଯିବା। ଆଉ ଟିକେ ଡାଉନ୍ ଆସିଲେ ଏଇଠି ମାନେ ସପୋର୍ଟ ନେବାର ମ୍ୟାକ୍ସିମମ୍ ଚାନ୍ସ ଏଇଠି ଅଛି। ଏଇଟା ସପୋର୍ଟ ଜୋନ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଓକେ, କିନ୍ତୁ ଆଉ ଟିକେ ଡାଉନ୍ ସାଇଡ୍ ଆମକୁ ମିଳିଲେ, ପୁଟ୍ ଆମେ ପ୍ରଫିଟ୍ ହେଇଗଲେ ଜଷ୍ଟ ଟିକେ, ଓକେ, ଆମେ କ'ଣ କରିବା? SL trail କରିକି ବା ପ୍ରଫିଟ୍ ବୁକିଂ କରିକି କଲ୍ ସାଇଡ୍ ପୁଣି ଆସିପାରେ। ଯଦି ଏଇଟାକୁ ବ୍ରିଚ୍ କରିଯାଏ, ଦେଖନ୍ତୁ, ଏଇ ଯେଉଁ ଲେବୁଲଟା ଯଦି ବ୍ରିଚ୍ କରିଯିବ, ତାହେଲେ ପୁଣି ଏଇ ଲେବୁଲକୁ ଆସିଯିବ 19,950। 19,950 ଯଦି ସଷ୍ଟେନ୍ ନ କରେ ଆଜି, ତାହେଲେ କୁହନ୍ତୁ ଆଜି ପୁରା ଏକଦମ ଭୟଙ୍କର ପ୍ରଫିଟ୍ ବୁକିଂ ଗୋଟେ ଆସିବ। ଓକେ, ଦେଖିବା କ'ଣ ହେଉଛି ପୋଜିସନ୍ ଆମର। ପ୍ରଫିଟ୍ ବୁକିଂ କରିଦେଇଛି। ଆଉ ଗୋଟେ ଲୋଡ଼ କ'ଣ କରିବି? ଏହାର କଷ୍ଟ ଟୁ କଷ୍ଟ SL ରଖିଦେବି, ମାନେ ଆଜି ଯେମିତି ଲସ୍ ନ ହେବ। ଓକେ, ମାର୍କେଟ ଆଜି କ'ଣ କରିବ ନା ବୋଥ୍ ସାଇଡ୍ ଆଜି ବହୁତ ସାରା ଟ୍ରାପ୍ କରିବ। ଓକେ, ଏଇଠି 2ର SL ମୁଁ ରଖିଦେବି। ଦେଖନ୍ତୁ, ଆମର ଆଜି ଲସ୍ ତ ହେବାର ଚାନ୍ସ ବହୁତ କମ୍, କିନ୍ତୁ ଆମେ ସିକ୍ୟୁର ସବୁବେଳେ ରହିକି ଟ୍ରେଡ୍ କରିବା, ଯାହାଫଳରେ କ'ଣ ଆମର କ୍ୟାପିଟାଲ ବଞ୍ଚିକି ସବୁବେଳେ ରହିବ। ଆଉ କ୍ୟାପିଟାଲ ବଞ୍ଚେଇ ଦେବା ଯା ଆପଣଙ୍କ ୱାନ୍ ଟାଇପ୍ ଅଫ୍ କ'ଣ ପ୍ରଫିଟ୍ ହେବା ସହିତ ସମାନ। କ୍ୟାପିଟାଲ ବଞ୍ଚିଲା ମାନେ ଜାଣିଲେ ଆପଣଙ୍କର ପ୍ରଫିଟ୍ ସେଦିନ ହେଲା। ଓକେ, ଦେଖନ୍ତୁ, ମୁଁ SL trail କରିନେଉଛି, ଗ୍ରୁପରେ ବି ଦେଇଛି, ମୁଁ ପ୍ରଫିଟ୍ ବୁକିଂ କରେଇଦିଏ। ଓକେ, ରେଜିଷ୍ଟାନ୍ସ ଜୋନ୍ର ଗ୍ୟାପ୍ ଅପ୍ ହେଇଥିଲା, ସେଇଟା ଦେଖନ୍ତୁ one type of profit booking ଅଛି। ଆଉ ଏଇ ପ୍ରଫିଟ୍ ବୁକିଂ ବି କଣ୍ଟିନ୍ୟୁ ରହିପାରେ, କିନ୍ତୁ ଏଇ ଯେଉଁ 20,000 ପାଖରେ ଏଇ ଯେଉଁ ଜୋନ୍ ଦେଖୁଛନ୍ତି, 20,000 19,985 ପାଖରେ ବି ଏଠି କ'ଣ ସପୋର୍ଟ ଗୋଟେ ନେଇପାରେ। ଯଦି ସପୋର୍ଟ ନ ନେଲା, ତାହେଲେ ଆପଣ 19,950 ଆଜି ଲେବୁଲ୍ ଦେଖିବେ। ଆଉ 19,050 950 ଲେବୁଲଟା ଗୋଟେ ହେଭି ଆପଣଙ୍କର କ'ଣ ଗୋଟେ ସପୋର୍ଟ ଜୋନ୍। ଆଉ ସେଠି ଯଦି ଆଜି ନ ରହିପାରିଲା, ତାହେଲେ ଜାଣିବେ କ'ଣ ହବ, ଆହୁରି ଆଜି ହେଭି ଗୋଟେ ଡାଉନଫଲ୍ ଆସିବ। ଆଉ ଗୋଟେ ମୁଁ ଏଇ ଭିଡ଼ିଓ ରେକର୍ଡ଼ିଂ କରିନଥିଲି, ଆଉ ଗୋଟେ ପୋଜିସନ୍ ନେଇଯାଇଥିଲି ସି ସାଇଡ୍। ଏବଂ ମୋର ଭ୍ୟୁ ଥିଲା ଏଇଠି ଯେଉଁ ଆମର 20,050ରେ ଏଇ ସପୋର୍ଟ ନେଇକି ବାପସ ଯିବାର, କିନ୍ତୁ ଭ୍ୟୁ ଫେଲ୍ ହେଇଗଲା। ଏଇଠି ଜଷ୍ଟ SL ଗୋଟେ 8 ପଏଣ୍ଟ SL ମୁଁ ଦେଇଥିଲି। ସେଥିପାଇଁ ଦେଖନ୍ତୁ, ଓଭରଅଲ୍ ପ୍ରଫିଟ୍ ଆମର ବହୁତ କମ୍ ଥିବ, ମାତ୍ର 365 ବା 300 ପାଖାପାଖି ପ୍ରଫିଟ୍ ବୁକିଂ ହେବ ଯଦି SL ଏଇଠି ହିଟ୍ ହେଇଯିବ। ପୁଣି ଆଜି କଲ୍ ସାଇଡ୍ ଆସିବା ଆମେ। ଦେଖନ୍ତୁ, SL hit ହେଇଗଲା।
କେତେ? 260। ସେଇ ଯେଉଁ 260 ହିଁ ଦେଖନ୍ତୁ, ମୁଁ ପୁରା ପୋଜିସନ୍ ଦେଖେଇ ଦେଉଛି ଆପଣଙ୍କର। କ୍ଲୋଜ୍ ପୋଜିସନ୍ ଦେଖନ୍ତୁ, ତିନିଟା ପୋଜିସନ୍ ହିଁ ମାତ୍ର ଥିବ। ଗୋଟେ ହେଉଛି ଦେଖନ୍ତୁ, ଯେଉଁଟାକି ଆମର ଫାଷ୍ଟ ମର୍ଣ୍ଣିଂରେ 225 ପ୍ରଫିଟ୍ ବୁକିଂ କରିଥିଲେ। ଆଉ ଗୋଟେ ଯେଉଁ ପୋଜିସନ୍ ଏବେ ଯେଉଁ ପ୍ରଫିଟ୍ ବୁକିଂ ହେଲା ₹522। ଆଉ ଯେଉଁ SL ମୁଁ ନେଇଥିଲି ଦେଖନ୍ତୁ କେତେ, 20,000 ସିର ନେଇଥିଲି, 515 ଅଛି। ଓକେ, ତାହେଲେ ଓଭରଅଲ୍ କ'ଣ ପ୍ରଫିଟ୍ ଏତିକି ଅଛି। ବକରେ ତିନିଟା କେତେ ଆମର ଯିବ? 100 ରୁପିସ୍ ବା 150 ରୁପିସ୍ ଯିବ। ଆମେ ୱେଟ୍ କରିବା। ପୁଣି ଦେଖନ୍ତୁ, ଏଇ ସାଙ୍ଗେ କଣ୍ଡିସନ୍ କ'ଣ ହବ? ଦେଖନ୍ତୁ, 20,000 ପାଖରେ ସେ ସପୋର୍ଟ ବନେଇଲା। ଦେଖନ୍ତୁ, ପୁରା ଏଇ ଯେଉଁ କ୍ୟାଣ୍ଡେଲର ଲୋ ଆପଣ ଦେଖନ୍ତୁ, 20,011, 20,011। ଏଇଠି ଦେଖନ୍ତୁ, ଲୋ ଦେଖିବେ, ମୁଁ ଏଇଠି ରଖୁଛି କ୍ୟାଣ୍ଡେଲ। ଦେନ୍ ଏ ଦେଖନ୍ତୁ, 20,011। ତାହେଲେ ଏଇ 20,000କୁ ସେ କ'ଣ କଲା? ସପୋର୍ଟ ଜୋନ୍ ବନେଇଲା। ତାହେଲେ ପୁଣି ଗୋଟେ କ'ଣ କରିବ? ଏଇଠି କ୍ୟାଣ୍ଡେଲ ଏଇଠି ଗୋଟେ ବାପସ କ୍ୟାଣ୍ଡେଲ ବନେଇବ। କିନ୍ତୁ ବନେଇକି ଯଦି ପୁଣି ଏଇଟାକୁ ବ୍ରିଚ୍ କରିବ, ପୁଣି ସେଲ୍ ସାଇଡ୍ 50 ପଏଣ୍ଟ ଆସିବ। ତାହେଲେ ଆମେ ଏଇଠିକୁ ବର୍ତ୍ତମାନ କ'ଣ ୱେଟ୍ କରିବା ସମୟ, ବର୍ତ୍ତମାନ ଆମର ୱେଟିଂ ଟାଇମ୍। ଏଇଠି ବାପସ ଯିବାର ମ୍ୟାକ୍ସିମମ୍ ଚାନ୍ସ ଅଛି, କିନ୍ତୁ ଏଇଠି ପ୍ରାଇସ୍ ଆକ୍ସନ୍ କ'ଣ ବନେଇବ ସେଇଟାକୁ ଆମର ଦେଖିବାର ଅଛି। ପ୍ରାଇସ୍ ଆକ୍ସନ୍ ବନେଇକି ଜଷ୍ଟ ଏଭଳିଆ ଉପରକୁ ଯାଇକି ଆଉ ଥରେ ହିଟ୍ କରିକି ବ୍ରେକ୍ କରିବ, ଅଦରୱାଇଜ ଏଇଠି କ'ଣ ସାଇଡ୍ ୱାଇଜ୍ ହେଇକି ଉପରକୁ ମୁଭ୍ ଦେବ। ସେଇଟାକୁ ଆମେ ଦେଖିକି ଆମେ ରିଏଣ୍ଟ୍ରି କରିବାର ଅଛି। କିନ୍ତୁ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, ଯେହେତୁ ସପୋର୍ଟ 20,000କୁ ବନେଇଲା। ଆଉ ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ ଥିଲା, ଏଇ କ୍ୟାଣ୍ଡେଲ ହାଇ କେତେ ଦେଖନ୍ତୁ। ଏ କ୍ୟାଣ୍ଡେଲ ହାଇ ଥିଲା 20,007, ଆଉ ଇୟାର ଲୋ କେତେ? 20,011। ତାହେଲେ ଏଇ ଯେଉଁ ଗ୍ୟାପ୍ ଥିଲା, ଆପଣ ଏଇଠୁ ଏତିକି ଯେଉଁ ଗ୍ୟାପ୍ ଅପ୍ ହେଇଥିଲା, ଇଏ ପୁରା ଫିଲ୍ଅପ୍ କରିଦେଲା। ତାହେଲେ ବର୍ତ୍ତମାନ ଇଏ କ'ଣ ଅପସାଇଡ୍ ମୁଭ୍ ଦେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ସେଥିପାଇଁ କ୍ୟାଣ୍ଡେଲ ଦେଖନ୍ତୁ, ଏଇଠି ୱିକ୍ ସ୍କ୍ରିନ୍ ମାରୁଛି ଉପର ଆଡ଼ିକି, ବୁଝିପାରୁଛନ୍ତି? ଏଇଭଳିଆ ସବୁ ଆପଣ ଆନାଲିସିସ୍ କରିକି ଆପଣ ଟ୍ରେଡ୍ ନେଇପାରିବେ। ଦେଖନ୍ତୁ, ଏଥିରେ ଆମେ ରିଏଣ୍ଟ୍ରି କଲ୍ ସାଇଡ୍ ପୁଣି ସେତେବେଳେ ନେଇଯାଇଥିଲେ, ହଠାତ୍ କିନା ଆମର ରିକଭରି ହେଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ବି ଆମେ ଫାଷ୍ଟ ଏଣ୍ଟ୍ରି ଗୋଟେ ନେଇକି ଜଷ୍ଟ ଯୋଉ ଟିକେ ଲସ୍ ହେଇଛି, ଆମେ ତାକୁ ରିକଭରି ବି କରିପାରିବା। ଓକେ, ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଦେଖିବେ, ଏଇଠି କ୍ୟାଣ୍ଡେଲ କ'ଣ କରିବ? ଏଠି ସଷ୍ଟେନ୍ କରିକି ଉପରକୁ ଯିବାର। ଯେ ନ ହବ, ଆମେ ତ ବାହାରି ଯିବା। ସେତିକି ଫାଷ୍ଟ ଟ୍ରେଡ୍ କରୁଛନ୍ତି ଏଇଟା। ଯଦି ଜଷ୍ଟ ଏଇଠି ଜିରୋ ହେଇଯିବ, ମତଲବ ଏଇଠିକି ଜଷ୍ଟ ଗ୍ରୀନ୍ ହେଇଯିବ, ମୁଁ କାଟିଦେବି, କାହିଁକିନା ଏଇ ଯୋଉ 500 ଯୋଉ ଲସ୍ ଚାଲିଛି, ମୁଁ ତାକୁ ରିକଭରି କରିବା ପାଇଁ। ଦେଖାଯାଉ କ'ଣ ହେଉଛି ପୋଜିସନ୍। ବହୁତ ଡିଫିକଲ୍ଟ, ମୁଁ ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ ବି କରିନଥିଲି। ଦେଖନ୍ତୁ କେତେ ଫାଷ୍ଟ ମୁଭ୍ ହେଉଛି। କିନ୍ତୁ ଆମର ଦୁଃଖର କଥା, ଏଯାଏଁ ପ୍ରଫିଟେବଲ୍ ହେଇଥିବେ କି ନାହିଁ ମୁଁ ବର୍ତ୍ତମାନ ଦେଖିବା ପାଇଁ ବି ସମୟ ନାହିଁ। ଆମେ SL trail କରିନେବା, ଦେଖିବା ଯେଉଁ ଲସ୍ ନେଇଥିଲେ ସି ସାଇଡ୍, ଏଇଟା କଭର କରିକି ପ୍ରାୟ ଦେଇଦେବ। ଦେଖନ୍ତୁ, ପ୍ରାୟ ଦେଇଦେଇଥିବ। SL trail କରି ଚାଲିଛି। ହଁ, 1200 1300 ଟଙ୍କା ପ୍ରଫିଟକୁ ପଳେଇ ଆସିଛନ୍ତି। ତାହେଲେ ଆମର ୱାନ୍ ଟାଇପ୍ ଅଫ୍ ଆଜି କାମ ସରିଯାଇଛି। ଦେଖନ୍ତୁ, ଆମର SL ହେଇଗଲା। ଓକେ, ତାହେଲେ କ'ଣ ହେଇଗଲା? 1000 ଟଙ୍କା ଭଳିଆ ନିହାତି ପ୍ରଫିଟ୍। 600। ଦେଖନ୍ତୁ କେତେ ଫାଷ୍ଟ ଟ୍ରେଡ୍ ହେଲା। ଦେଖନ୍ତୁ, ଆମର ସି ସାଇଡ୍ ଯେଉଁ ଆଜି ଆମେ କ'ଣ ନେଇଯାଇଛନ୍ତି? SL ନେଇଗଲେ। ଟୁ ଟାଇମ୍ସ ଆମେ SL ନେଇଥିଲେ। ଫାର୍ଷ୍ଟ ଟାଇମ୍ ତ SL ହେଇଥିଲା 500। ସେକେଣ୍ଡ ଟାଇମ୍ ଯେଉଁ ବି ନେଇଥିଲି ଆମର ସି ସାଇଡ୍ ଗୋଟେ, ସିଏ ବି ଏତିକି ଲସ୍ ହେଲା। ଆଉ ଇଏ ହେଉଛି ତାଙ୍କର ରିକଭରି କରିକି ଦେଇଦେଲା 600 ଟଙ୍କା। ଆଜି ପାଇଁ ଟ୍ରେଡ୍ ଆମେ ବନ୍ଦ ରଖିବା। ଆଜି ପାଇଁ ଆମର କାମ ହେଇଗଲା। ଦେଖନ୍ତୁ କେତେ ଫାଷ୍ଟ ମୁଭ୍। ଭାବନ୍ତୁ, 80ରୁ ଆପଣଙ୍କର ପଳେଇଲା 133, ବୁଝିପାରୁଛନ୍ତି? ତାହେଲେ ଏଇଭଳିଆ ବି ଆପଣ ଟ୍ରେଡ୍ କରିପାରିବେ ଲେବୁଲ ବେସ୍। ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି ଏଇଠି ସଷ୍ଟେନ୍ ନ କରିବ 20,000, 20,000 ସଷ୍ଟେନ୍ ନ କରିବ, 19,950 ଆସିବ। 950 ବି ବ୍ରିଚ୍ କରିଦେଲାଣି। ଏବେ ଆହୁରି ବି ଡାଉନଫଲ୍ ଆସିବ। ଆପଣ ଆହୁରି ବି ଡାଉନଫଲ୍ ଦେଖିବେ ଆଜି 19,000 ପର୍ଯ୍ୟନ୍ତ, 19,900 ପର୍ଯ୍ୟନ୍ତ, ସରି, 19,000 ନୁହେଁ, 19,900। ଏଇ ଯୋଉ ଜୋନ୍ ଦେଖୁଛନ୍ତି, ଏଇ ଯୋଉ ଜୋନ୍, ଏଇଠିକି ଆପଣ ଟାର୍ଗେଟ ଦେଖିବେ। ଓକେ, ଆଉ ମ୍ୟାକ୍ସିମମ୍ ଚାନ୍ସ ଯଦି ଅଛି, ଯଦି ସ୍ପାଇକ୍ ମାରିଛି, ଏଇଠି ବି ବାପସ ଯାଇକି ସାଇଡ୍ ୱାଇଜ୍, ଏଇ ଯୋଉ ଜୋନ୍ ଦେଖୁଛନ୍ତି ନା ନାହିଁ, ଏଇ ଜୋନ୍ ହଉଛି ତାର ସାଇଡ୍ ୱାଇଜ୍ ଜୋନ୍ ବା କନସୋଲିଡେଟ୍ ଜୋନ୍। ଏଇଠି ବି ସାଇଡ୍ ୱାଇଜ୍ ହେଇକି ବାପସ ବି ଯାଇପାରେ। କିନ୍ତୁ ଏଠି ଯଦି ସଷ୍ଟେନ୍ ନ କଲା, ତାହେଲେ ଆପଣ ଆଜି 19,000 ଲେବୁଲକୁ ପୁରା ଦେଖିବେ। ଦେଖନ୍ତୁ, ଅଲରେଡି ପଳେଇ ଆସିଲାଣି 19,000 ବି କହିବା ଆମେ, କାହିଁକିନା ନିଫ୍ଟିରେ ଏସବୁ କ୍ୟାଣ୍ଡେଲ ଦେଖନ୍ତୁ, 19,000 ପାଖାପାଖି ପଳେଇ ଆସିଲାଣି। ଯୋଉ କହୁଥିଲେ ଟାର୍ଗେଟ, ଦେଖନ୍ତୁ 36 ହେଇଗଲା, ଆମେ ବାହାରି ଆସିଲେ, 36 ହେଇଗଲା। ତାହେଲେ ପ୍ରଫିଟ୍ ହ୍ୟୁଜ୍। ଓକେ, ଆଜି ଟ୍ରେଡ୍ ଖତମ। ଆମର 600 ଟଙ୍କା ଖରାପ କଥା ନୁହେଁ। ଲସ୍ ଯାଇକି ବି 600 ଟଙ୍କା ପ୍ରଫିଟ୍ ଅଛି। ବ୍ରୋକରେଜ 200 ଟଙ୍କା ପଳେଇଯିବ, 400 ଟଙ୍କା ପ୍ରଫିଟ୍ ରହିଲା। କିଛି ନାହିଁ, ଗୋଟେ ଦିନ 400 ଟଙ୍କା କିଛି ଖରାପ ନାହିଁ। ଦେଖନ୍ତୁ କି ମୁଭ୍ ଦଉ ଦେଖନ୍ତୁ। ଓକେ, ଟାର୍ଗେଟ ମୋର ଯୋଉ ଲାଗିଥିଲା, ଟାର୍ଗେଟ କ୍ରସ୍ କରିଗଲା, ମୁଁ ଆହୁରି ଟାର୍ଗେଟ ଉପରକୁ କରିଦଉଛି। ଓକେ, ଏଇଭଳିଆ ଆମେ କରିପାରିବା। ମୁଁ ମାନୁଛି ଆଜି ସି ସାଇଡ୍ ଯୋଉ ଟ୍ରେଡ୍ ଭୁଲ ଗଲା, ଭୁଲ ହବ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଚାନ୍ସ ଦେଖିବି ବା ଲେବୁଲ ଦେଖିବି ପୁଣି ରିଏଣ୍ଟ୍ରି କରିକି ତାକୁ ରିକଭରି କରିପାରିବେ। ଏଇଟା ମୁଁ ସ୍ୱୀକାର କରୁଛି, ମୋର ଆଜି ସି ସାଇଡ୍ ଭୁଲ ନେଇଥିଲି। କିନ୍ତୁ ଭୁଲ ଏଇଥିପାଇଁ, ଦେଖନ୍ତୁ, ଏଇ ଯୋଉ ଜୋନ୍ଟା ତାର ଥିଲା କ'ଣ 20,000 ଜୋନ୍, ଗ୍ୟାପ୍ ଫିଲ୍ କରିକି ମ୍ୟାକ୍ସିମମ୍ ଟାଇମ୍ କ'ଣ କରେ, ଗ୍ୟାପ୍ ଫିଲ୍ କଲା ପରେ କନସୋଲିଡେଟ୍ କରିକି ଉପରକୁ ଯାଏ। କିନ୍ତୁ ଏଇଟା ଭୁଲ ହେଇଗଲା, ସେଥିରେ କିଛି ଭାବିବା ନାହିଁ, ଆମର ରିକଭରି ହେଇଯାଇଛି। ଆଉ ଦେଖିବେ ଆଜି ଟାର୍ଗେଟ 19,000 ଦବ। ଅଦରୱାଇଜ ସେକେଣ୍ଡ କଣ୍ଡିସନ କ'ଣ, ଭିଡ଼ିଓ ତ ବନ୍ଦ କରିଦେବେ। ଏଇଠି କନସୋଲିଡେଟ୍ କରିକି ଏଇ ଜୋନ୍ରେ କ'ଣ କରିବ, ପୁଣି ଇଏ ବାପସ ବାଇ ସାଇଡ୍ କି ଯାଇପାରେ। ଅଦରୱାଇଜ 1900 ଆଜି ଆପଣ ଲେବୁଲ ଦେଖିବେ ବା ଏଇଠି ସାଇଡ୍ ୱାଇଜ ରହି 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 ଲାଷ୍ଟକୁ ପୁଣି ବ୍ରେକ୍ କରିକି ଏଇ କନସୋଲିଡେସନ ଜୋନ୍କୁ ବ୍ରେକ୍ କରିକି 19,000 ଆଉ 19,000 880, 870, 75 ଏଇ ଜୋନ୍କୁ ବି ଆଜି ଟାର୍ଗେଟ ଦେଇପାରେ। ଓକେ, କିନ୍ତୁ ଏ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଏଇ ଜୋନ୍ରେ କ'ଣ କରିବ? କନସୋଲିଡେଟ୍ କରିକି ବାପସ ଯିବା। ଦେଖିବା କ'ଣ ହେଉଛି। ମୁଁ ତ ଆଉ ଟ୍ରେଡ୍ କରିବିନି, ଆଜି ମୋର କାମ ସରିଯାଇଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ କ'ଣ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ଭଲସେ ଦେଖିବେ କିଭଳି ଲେବୁଲ ବାହାର କରାହେଉଛି। ଆଉ ଯଦି କିଛି ଡାଉଟ୍ ହେବ ଆପଣଙ୍କର, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ରହୁଛି।